ବିଜେଡି ସରକାର 22 ବର୍ଷର ଶାସନ ଭିତରେ ଆଜି ମହିଳା ଓ ଶିଶୁ ପୁରା ଅସୁରକ୍ଷିତ। ଆଜି ଆପଣମାନେ ମମିତାର ହତ୍ୟା ଘଟଣା ପୁରା ସାରା ରାଜ୍ୟକୁ ଦୋହଲେଇ ଦେଇଛି, ସେଥିରେ ସମସ୍ତେ ଜନସାଧାରଣ ଜାଣିଛନ୍ତି। ଆଜି ଓଡ଼ିଶାର ଯେତେ ନାରୀ ନେତ୍ରୀ କିମ୍ବା ଯେତେ ନାରୀ ଅଛନ୍ତି, ସମସ୍ତେ ଆପଣଙ୍କର ତାଙ୍କର ଜନମାନସରେ ଗୋଟେ ଆକ୍ରୋଶର ମନୋଭାବ ଆସିଛି, ଯେଉଁଥିପାଇଁ କି ଆଜି ଆମର ଏଠି ଯେତେ ବି ମା ମାନେ ଉପସ୍ଥିତ ହେଇଛନ୍ତି, ସମସ୍ତେ ମମିତାଙ୍କର ହତ୍ୟାକାଣ୍ଡରେ ଯେଉଁ ମନ୍ତ୍ରୀ ଆମର ସାମିଲ ଅଛନ୍ତି ଏବଂ ଯେଉଁ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଗୃହମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ର, ସେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଆଜି ଆପଣମାନେ ଦେଖୁଥିବେ, ବେବିନା, ଇତିଶ୍ରୀ, ମାଧବୀଲତାଠୁ ଆରମ୍ଭ କରିକି ପିହୁ, ପରି, ସସ୍ମିତା କୁ ପହଞ୍ଚେଇକି ଆଜି ଆପଣଙ୍କର ମମିତା ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଥିପାଇଁ କି ଆଜି ଆମେ ମମିତାର ନ୍ୟାୟ ପାଇଁ ସମଗ୍ର ମାତୃଜାତି ଆଜି ଆମେ ଆସିଛୁ ମନ୍ଦିରରେ। ତାଙ୍କର ନ୍ୟାୟ ପାଇଁ ଆଜି ଆମେ ଦୀପଟିଏ ଦାନ କରିବା ପାଇଁ ଆସିଛୁ।